ବିଶେଷ ଉପକାରୀ ହେଇଛି। କେତେ ଜଣଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଭଲ ଲାଗିଛି ପିଲାମାନେ? ସମସ୍ତଙ୍କ ପାଇଁ ଭଲ ଲାଗିଛି? ଗୁଡ୍। ଏଇ ବର୍ଷର ଭିବିଏସ୍ ର ମୂଳ ଥିମ୍ ତମାନେ ଗୀତରେ ବି ଗାଇଲ, ଆକ୍ସନରେ ବି ଦେଖେଇଲ। କଣ ଗୀତ, ମାନେ କଣ ଥିଲା ମୂଳ ଥିମ୍ ଟା? ସିଗ୍ନେଟ ରିଙ୍ଗ। କିଏ ସିଗ୍ନେଟ ରିଙ୍ଗ? ତମେ ଗୀତରେ ଗାଇଲ, ତମେ ନିଜ ବିଷୟରେ କହିଲ, ନୁହେଁ କି? ସିଗ୍ନେଟ ରିଙ୍ଗ ଅନ୍ୟାନ୍ୟ ସବୁ ରିଙ୍ଗ ଠାରୁ, ରିଙ୍ଗ ତ ବୁଝିପାରୁଛ, ହାତ ଆଙ୍ଗୁଠିରେ ଯୋଉ ମୁଦି ପିନ୍ଧନ୍ତି ହେଲା, ସବୁ ମୁଦି ଠାରୁ ଭିନ୍ନ ହଉଛି ସିଗ୍ନେଟ ରିଙ୍ଗ। ତାର କାରଣ ଅଛି। ହୋଇପାରେ ତାହା ମଧ୍ୟ ଅନ୍ୟ ମୁଦିମାନଙ୍କ ପରି ସେଇ ସମାନ ଧାତୁରେ ତିଆରି ହେଇଥାଇପାରେ, କିନ୍ତୁ ଯେତେବେଳେ ତାକୁ ସିଗ୍ନେଟ ରିଙ୍ଗ ବୋଲି କୁହାଯାଏ, ତାହା ବାହାଘର ରିଙ୍ଗ ଠାରୁ ଭିନ୍ନ, ତାହା ଏନଗେଜମେଣ୍ଟ ରିଙ୍ଗ ଠାରୁ ଭିନ୍ନ, ତାହା ଷ୍ଟାଇଲରେ ପିନ୍ଧିବା ରିଙ୍ଗ ଠାରୁ ମଧ୍ୟ ଭିନ୍ନ ଅଟେ। କାରଣ ହଉଛି କଣ? ସେଇ ରିଙ୍ଗକୁ କିଏ ପିନ୍ଧିଛନ୍ତି ବୁଝିପାରୁଛ? ସିଗ୍ନେଟ ରିଙ୍ଗକୁ କିଏ ପିନ୍ଧିଛନ୍ତି, କାହାର ଆଙ୍ଗୁଠିରେ ସେଇ ରିଙ୍ଗଟା ଅଛି, ତା ଉପରେ ତାର ମୂଲ୍ୟ, ତାର ପ୍ରଭାବ, ତାର ଶକ୍ତି, ତାର କ୍ଷମତା, ତାର ଅଧିକାର ସବୁ କିଛି ସେଇଠି ନିର୍ଭର କରେ। ସାଧାରଣତଃ ରାଜାମାନେ ସିଗ୍ନେଟ ରିଙ୍ଗ ପିନ୍ଧୁଥିଲେ। ସେମାନଙ୍କର ଅଫିସିଆଲ କୌଣସି ଡକୁମେଣ୍ଟକୁ ସାଇନ୍ କରିବା ପାଇଁ ହେଲେ ସେମାନେ କଲମରେ ସାଇନ୍ କରୁନଥିଲେ। ସେମାନେ କଣ କରୁଥିଲେ? ତାଙ୍କର ରିଙ୍ଗରେ ତାଙ୍କର ନାଁ ଲେଖା ଥିଲା ଏବଂ ତାକୁ ନେଇକି ସେମାନେ ବସଉଥିଲେ। ସେଇ ରିଙ୍ଗ ର ଚିହ୍ନ ଯୋଉ ଯୋଉ ଡକୁମେଣ୍ଟରେ ରହିଲା, ସେଇ ଡକୁମେଣ୍ଟକୁ ପାଳନ କରିବାକୁ ପ୍ରଜାମାନେ ବାଧ୍ୟ ଅଟନ୍ତି। ସମୁଦାୟ ସାମ୍ରାଜ୍ୟରେ ସାନଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ମାନିବେ। ଆଉ ବାଇବଲରେ ତାର ଉଦାହରଣ ସବୁ ଅଛି। ଆମମାନେ ଜାଣୁ ଯେ ପାରସ୍ୟର ରାଜା, ଏଷ୍ଟର ରାଣୀ, ଏସବୁ କଥା ମାନେ ଜାଣୁ। ତାଙ୍କର ସିଗ୍ନେଟ ରିଙ୍ଗ ଥିଲା ଆଉ ସେଇ ରିଙ୍ଗକୁ ସେ ବ୍ୟବହାର କଲେ। ଆଉ ସେଇ ନିୟମକୁ କୁହାଯାଉଥିଲା ତାହା ପରିବର୍ତ୍ତନ କରାଯାଇ ପାରିବ ନାହିଁ, ତାହା ଅଟଳ ବିଧି ବୋଲି କୁହାଯାଉଥିଲା। କାରଣ ହଉଛି କଣ? ରାଜାଙ୍କର ମୋହର ସେଠାରେ ଲାଗୁଥିଲା। ଏବେ ଆମମାନେ ଭିବିଏସ୍ ରେ ଆମମାନେ କଣ ଶୁଣିଲୁ, କଣ ଶିଖିଲୁ? କିଏ ସେଇ ମୋହର ଅଟନ୍ତି, କିଏ ସେଇ ସିଗ୍ନେଟ ରିଙ୍ଗ ଅଟନ୍ତି? ଆମେ ନିଜେ। ଆଉ କିଏ କହୁଛନ୍ତି? କିଏ ଆମକୁ ସେ କଥା କହୁଛନ୍ତି? କିଏ କହୁଛନ୍ତି ଜାଣିନ କି? ପରମେଶ୍ୱର କହୁଛନ୍ତି। ଏତେ ଧୀରେ ଧୀରେ କାହିଁକି କହୁଛ? ପ୍ରଭୁ କହୁଛନ୍ତି। ପ୍ରଭୁଙ୍କର ତମେ ହଉଛ କଣ? ସିଗ୍ନେଟ ରିଙ୍ଗ। ତା ମାନେ କାହାର ଆଙ୍ଗୁଠିରେ ତୁମେ ଅଛ, କାହାର ଆଙ୍ଗୁଠିରେ ପିନ୍ଧା ଯାଇଛ? ଓକେ, ସିଗ୍ନେଟ ରିଙ୍ଗ ର ମୂଲ୍ୟ ସେ ପର୍ଯ୍ୟନ୍ତ ଯୋ ପର୍ଯ୍ୟନ୍ତ ସେଟା ରାଜାଙ୍କର ଆଙ୍ଗୁଠିରେ ରହିଥାଏ। ଆଉ ରାଜାଙ୍କର ପ୍ରତିଟି ଯୋଜନା ସେଇ ରିଙ୍ଗ ଦ୍ଵାରା କାର୍ଯ୍ୟକାରୀ ହୁଏ। ତେବେ ଆମେ ପ୍ରଭୁଙ୍କର ସିଗ୍ନେଟ ରିଙ୍ଗ ଅଟୁ। ସେଇଟା ହିଁ ପ୍ରଭୁ ଆମମାନଙ୍କୁ ଏଇ ଭିବିଏସ୍ ରେ ଶିଖେଇଛନ୍ତି। ଏଟା ବାଇବଲରୁ ନିଆଯାଇଛି। କୋଉ ପୁସ୍ତକରେ ଲେଖା ଅଛି ପଦଟା? କୋଉ ପୁସ୍ତକରେ ଏଇ ଯୋଉ ମୂଳ ପଦଟା, ଭିବିଏସ୍ ର ଥିମ୍ ଭର୍ସ କୋଉଠି ଲେଖା ଅଛି? ତ 5 ଦିନ ହେଲାଣି ଶିଖିଲ ପରା। ହାଗୟ 2:23 ପଦ କିଏ କହିପାରିବ କି? ମୁଖସ୍ଥ କାହାର ଅଛି କି ତମମାନଙ୍କ ଭିତରୁ? କାହାର ମୁଖସ୍ଥ ଅଛି, କିଏ କହିପାରିବ? ନାଇଁ ତ ପଢିଦିଅ, ଯଦି କିଏ ପାଇଲ ପଢିଦିଅ ଜୋରରେ। ହଁ।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ଶଲ୍ତୀଏଲର ପୁତ୍ର, ଆମ୍ଭର ଦାସ ଯିରୁବ୍ବାବେଲ, ସେଦିନ ଆମ୍ଭେ ତୁମକୁ ଗ୍ରହଣ କରିବା ଓ ତୁମକୁ ମୁଦ୍ରାଙ୍କନ ଗାମ୍ଭୀର୍ଯ୍ୟ ସ୍ୱରୂପ କରିବା।
ହଁ।
ଏହା ସଦାପ୍ରଭୁ କହନ୍ତି, କାରଣ ଆମ୍ଭେ ତୁମକୁ ମନୋନୀତ କରିଅଛୁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଧନ୍ୟବାଦ। ଜଣେ ବ୍ୟକ୍ତିଙ୍କୁ କୁହାଗଲା ଯାହାଙ୍କୁ ହୁଏତ ଅନ୍ୟମାନେ ଏତେ ଭଲରେ ଜାଣିନଥିଲେ। କାରଣ ହଉଛି କଣ ନା ସେ ବନ୍ଦିତ୍ୱରେ ନିଆଯାଇଥିବା ଲୋକମାନଙ୍କ ମଧ୍ୟରେ ଥିଲେ। ବନ୍ଦିତ୍ୱରେ ନିଆଯାଇଥିଲେ ଅର୍ଥାତ୍ ସେମାନଙ୍କର ନିଜର ସ୍ୱାଧୀନତା ନଥିଲା। ସେମାନେ ଚାକର ଭଳି ବିଦେଶରେ ରହିଲେ ଆଉ ସେଠିକାର ଲୋକମାନେ ଏମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କଲେ। ଏମାନେ ସବୁବେଳେ ତଳେ ରହିଲେ, ଚାପଗ୍ରସ୍ତ ହେଇକି ରହିଲେ। ଯେତେବେଳେ ପ୍ରଭୁ ସୁଯୋଗ ଦେଲେ ତାଙ୍କୁ ଫେରି ଆସିବାର ନିମନ୍ତେ, ସେ ଜିରୁସାଲାମକୁ ଫେରି ଆସୁଛନ୍ତି ଆଉ ଗୋଟେ ବଡ ଉଦ୍ଦେଶ୍ୟରେ ଫେରି ଆସୁଛନ୍ତି। ତାଙ୍କୁ ଲୋକମାନଙ୍କୁ ନେଇକି ଆସିବାକୁ ପଡିଲା। କେବଳ ତାହା ନୁହେଁ, ଯୋଉ ମନ୍ଦିର ଭାଙ୍ଗି ଯାଇଛି, ଧ୍ୱଂସ ହେଇକି ପଡିଛି, ତାକୁ ପୁନର୍ନିର୍ମାଣ କରିବା ପାଇଁ ତାଙ୍କୁ ମନୋନୀତ କଲେ ପରମେଶ୍ୱର। ସେଥିପାଇଁ ସେ କହିଲେ, ତୁମେ ବନ୍ଦିତ୍ୱରେ ଥିଲ, ତୁମର ନିଜର ପରିଚୟ ନଥିଲା, କେହି ତୁମକୁ ମାନୁ ନଥିଲେ କିମ୍ବା ସ୍ୱୀକାର କରିବାକୁ ପାରୁନଥିଲେ ତମେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବୋଲି। ସେ ଜଣେ ଯାଜକ ପରିବାରର ଲୋକ ଥିଲେ ସତ କଥା, ମାତ୍ର ଯାଜକୀୟ କାର୍ଯ୍ୟ କରିବାର ସୁଯୋଗ ନଥିଲା, କାରଣ ସେ ମନ୍ଦିରରେ ରହିପାରୁନଥିଲେ, ମନ୍ଦିର ବି ଭାଙ୍ଗି ଯାଇଥିଲା, ଆଉ ସେ ବିଦେଶରେ ରହିଥିଲେ। ତାଙ୍କର ସାଙ୍ଗରେ ଯେତେ ଲୋକ ଯାଇଛନ୍ତି ଚାକର କାମ କରିବା ପାଇଁ, ସମସ୍ତଙ୍କ ଭଳି ସେ ମଧ୍ୟ ଚାକର କାମ କରୁଥିଲେ। ତେବେ ସେ ପ୍ରକାର ଅବସ୍ଥାରୁ ଈଶ୍ୱର ତାହାଙ୍କୁ ଫେରେଇ ଆଣିଲେ ଆଉ କହିଲେ, ତୁମେ ମୋର ମନ୍ଦିର ତିଆରି କରିବ, ଯୋଉଠିକି ସମୁଦାୟ ପୃଥିବୀର ଲୋକମାନେ ଆସିବେ, ସବୁ ଜାତିର ଲୋକମାନେ ଆସିବେ, ଆଉ ସେଇଠି ମୋର ଆରାଧନା କରିବେ। ସେଇଠି ମୋ ନାମରେ ପ୍ରାର୍ଥନା କଲେ ମୁଁ ସ୍ୱର୍ଗରୁ ସେମାନଙ୍କର ପ୍ରାର୍ଥନା ଶୁଣିବି ଏବଂ ସେମାନଙ୍କୁ ଉତ୍ତର ଦେବି। ସେମାନେ ଯଦି ବେମାର ପଡିଗଲେ, ମୋ ନାମରେ ପ୍ରାର୍ଥନା କଲେ ସେଠି ମୁଁ ସ୍ୱର୍ଗରୁ ସେମାନଙ୍କୁ ସୁସ୍ଥ କରିବି। ଯଦି ବିପଦରେ ପଡିଛନ୍ତି, ମୁଁ ସେମାନଙ୍କୁ ଉଦ୍ଧାର କରିବି। ସେଥିପାଇଁ ତୁମେ ସେ ପ୍ରକାର ଗୋଟେ ମନ୍ଦିର ତିଆରି କରିବ। ହେଲେ ଜିରୁବାବେଲ ସେ କଣ କହୁଛନ୍ତି ଯେ ଏ ଅଧିକାର ମୁଁ କୋଉଠୁ ପାଇବି? ମୋ କଥା କିଏ ଶୁଣିବ, କିଏ ମାନିବ? ପରମେଶ୍ୱର କହିଲେ, କୋରସ ରାଜାର ଅଧିକାର ଠାରୁ ଆହୁରି ବଡ ଅଧିକାର ମୁଁ ତମକୁ ଦଉଛି। ମୁଁ ତୁମକୁ ମୋର ଆଙ୍ଗୁଠିରେ ପିନ୍ଧିଥିବା ସିଗ୍ନେଟ ରିଙ୍ଗ କରୁଛି, ତୁମକୁ ମୁଦ୍ରାର୍ଥକ ଅଙ୍ଗୁରୀୟ କରୁଛି, ଆଉ ତୁମେ ସେଇ ଅଧିକାରରେ ଯିବ ଏବଂ କାର୍ଯ୍ୟ କରିବ। ଜିରୁବାବେଲ ଆସିଲେ ଏବଂ ସେ ମନ୍ଦିରକୁ ପୁନର୍ନିର୍ମାଣ କଲେ। ଈଶ୍ୱର ଦେଇଥିବା ଦାୟିତ୍ୱକୁ ତୁଲେଇ ପାରିଲେ, ଯେହେତୁ ଈଶ୍ୱର ତାହାଙ୍କୁ ମନୋନୀତ କଲେ। ସେ କହିଲେ, ସେ ବାକ୍ୟରେ ଆମମାନେ ପଢିଲୁ, ଶୁଣିଲୁ ଯେ ଆମ୍ଭେ ତୁମକୁ ଗ୍ରହଣ କରିବା। ପିଲାମାନେ, ଈଶ୍ୱର ତୁମକୁ ଗ୍ରହଣ କରିଅଛନ୍ତି, ଏଟା ସବୁବେଳେ ମନେ ରଖିବ। କିଏ ଗ୍ରହଣ କରିଛନ୍ତି? ବେଳେ ବେଳେ ସାଙ୍ଗମାନେ ଗ୍ରହଣ କରନ୍ତି ନାହିଁ, ବେଳେ ବେଳେ ତୁମକୁ ପାଠ ପଢଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗ୍ରହଣ କରନ୍ତି ନାହିଁ, ବେଳେ ବେଳେ ଗାଁର ଲୋକମାନେ ତୁମକୁ ଗ୍ରହଣ କରନ୍ତି ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର କଣ ବୋଲି କହୁଛନ୍ତି? ତୁମେ ଏଡ଼ିକିଟା ପିଲା, ମାତ୍ର ମୁଁ ତୁମକୁ ଗ୍ରହଣ କରୁଛି। ଖାଲି ଗ୍ରହଣ କରୁଛି ତାହା ନୁହେଁ, ସେ କହୁଛନ୍ତି ମୁଁ ତୁମକୁ ମୋର ଆଙ୍ଗୁଠିରେ ପିନ୍ଧିବି, ତୁମେ ମୋର କ୍ଷମତାର ରିଙ୍ଗ ହବ, ଅଙ୍ଗୁରୀୟ ହବ, ମୁଦି ହବ, ଆଉ ମୁଁ ତୁମକୁ ବ୍ୟବହାର କରିବି। କଣ କରିବା ପାଇଁ ବ୍ୟବହାର କରିବି? ସ୍ୱର୍ଗର ଯେତେ ବଡ ବଡ ପ୍ରୋଜେକ୍ଟ ଅଛି କରିବା ପାଇଁ, ଯୋଉଟା କି ମୁଁ ପୃଥିବୀରେ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ତୁମକୁ ବ୍ୟବହାର କରିବି। ତୁମ ଜୀବନରେ ମୋର କ୍ଷମତା, ଅଧିକାର, ଶକ୍ତି ରହିବ, ଯଦ୍ୱାରା ଏ ପୃଥିବୀରେ ସେ କାର୍ଯ୍ୟ ସାଧିତ ହବ। ପିଲାମାନେ ମନେ ରଖ, ତମେ ସାନ ହେଇପାର, କିନ୍ତୁ କେତେ ବଡ ଦାୟିତ୍ୱର ପାଇଁ ପ୍ରଭୁ ତୁମକୁ ଗ୍ରହଣ କରୁଛନ୍ତି, କେତେ ବଡ କାର୍ଯ୍ୟର ପାଇଁ ପ୍ରଭୁ ତୁମକୁ କହୁଛନ୍ତି ମୁଁ ତୁମକୁ ମୋର ସିଗ୍ନେଟ ରିଙ୍ଗ କରିବି। ସିଗ୍ନେଟ ରିଙ୍ଗ ହେବା ପାଇଁ ହେଲେ କାହା ଆଙ୍ଗୁଠିରେ ରହିବାକୁ ହବ? କାହାର ଆଙ୍ଗୁଠିରେ ରହିବାକୁ ହବ? ଏ ବଡ ପାଟିରେ କୁହ, କାହା ଆଙ୍ଗୁଠିରେ ରହିବାକୁ ହବ? ତମେ କହିବ ନାଇଁ ନାଇଁ ନାଇଁ, ମୋର ସାଙ୍ଗମାନଙ୍କର ଆଙ୍ଗୁଠିରେ ମୁଁ ରହିବି, ମୋର ସାଙ୍ଗମାନେ ଯାହା କହିବେ ସେଇଟା ନା। ଆମେ ବେଳେ ବେଳେ ବାପା ମାଙ୍କୁ ମଧ୍ୟ କହୁଛୁ, ଏ ତମେ କିଛି ଜାଣିନ, ମୋର ସାଙ୍ଗମାନେ ଯୋଉଟା କହୁଛନ୍ତି ମୁଁ ସେଇଟା କରିବି। ଯେତେବେଳେ ପିଲାମାନେ ପ୍ରଥମ ପ୍ରଥମ ସ୍କୁଲକୁ ଯାଆନ୍ତି, ପ୍ରଥମ କ୍ଲାସକୁ ଯାଆନ୍ତି, ଫାର୍ଷ୍ଟ ଇୟର, ବିଶେଷ କରି ଇଂଲିଶ ମିଡିୟମ ର ପିଲାମାନଙ୍କ କଥା ମୁଁ ଜାଣିଛି, ମୋର ନିଜର ପିଲାମାନେ ବି ଇଂଲିଶ ମିଡିୟମରେ ପଢିଲେ, ଏବେ ମୋର ନାତୁଣୀ ମାନେ ବି ଯାଉଛନ୍ତି। ତେବେ ସେମାନେ ଆସିଲା ପରେ ଯଦି ଆମେ ତାଙ୍କୁ କିଛି କହିଲେ, ସେମାନେ କଣ କହୁଥିଲେ? ତମେ ଜାଣିନ, ମୋର ମିସ୍ ଭଲରେ ଜାଣିଛନ୍ତି, ମୋର ମିସ୍ ଏ କଥା କହିଛନ୍ତି, ସେଥିପାଇଁ ମୋର ମିସ୍ ଯାହା କହନ୍ତି ମୁଁ ସେଇଟା କରିବି, ତମେ କିଛି ଜାଣିନ ବୋଲି କହନ୍ତି। ଛୋଟ ଛୋଟ ପିଲା, ଛୋଟ କ୍ଲାସରେ, କିନ୍ତୁ ସେମାନେ ପଢିଲା ବେଳେ କଣ କରୁଛନ୍ତି? ଅନ୍ୟମାନଙ୍କର ପ୍ରଭାବ ଦ୍ଵାରା ପ୍ରଭାବିତ ହଉଛନ୍ତି। ସିଗ୍ନେଟ ରିଙ୍ଗର ଭାବ ହଉଛି ଆମେ କାହା ଦ୍ଵାରା ପ୍ରଭାବିତ ହଉଛୁ, କିଏ ଆମକୁ ନିୟନ୍ତ୍ରଣ କରୁଛି। ଆଜିର ଜଗତରେ ବିଶେଷ କରିକି କିଶୋର କିଶୋରୀ ମାନେ, ଯୁବା ଯୁବତୀ ମାନେ, କିଏ ତୁମମାନଙ୍କୁ ପ୍ରଭାବିତ କରୁଛି? ଇଂରାଜୀରେ ପିୟର ପ୍ରେସର ବୋଲି କୁହାଯାଏ, ମାନେ ସାଙ୍ଗମାନଙ୍କର ଚାପ।
ସାଙ୍ଗମାନେ ଦଳ ହେଇକି ବେଳେ ବେଳେ ଭୁଲ କାମ କରିବା ପାଇଁ ଏକାଠି ହେଇଯାଆନ୍ତି, ଏକଜୁଟ ହେଇଯାଆନ୍ତି ଏବଂ କରିଯାଆନ୍ତି। ଭାବୁଛନ୍ତି ସେମାନେ ଠିକ କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ସେମାନେ କାହାର ସିଗ୍ନେଟ ରିଙ୍ଗ ହଉଛନ୍ତି। ସେମାନେ ନିଜର ଅଧିକାରରେ ନାହାନ୍ତି, ନିଜର ନିୟନ୍ତ୍ରଣରେ ନାହାନ୍ତି, ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇକି, ଅନ୍ୟମାନଙ୍କ ଦ୍ୱାରା ଚାଳିତ ହେଇକି ଭୁଲ ବାଟରେ ଯାଉଛନ୍ତି। ବାଧା କଣ ପ୍ରାପ୍ତ ହଉଛି? ଯୋଉଥିପାଇଁ ପ୍ରଭୁ ଡାକିଛନ୍ତି, ତମେ ଭଲରେ ପାଠ ପଢ, ପାଠରେ ମନ ରହୁନାହିଁ, ସାଙ୍ଗମାନଙ୍କ ସହିତ ଖଟି ମାରିବା ପାଇଁ ସମୟ ବାହାରି ଯାଉଛି। ଆଜିକାଲି ଆଉ ଗୋଟିଏ ବିଷୟରେ ଆମେ ସିଗ୍ନେଟ ରିଙ୍ଗ ହେଇଯାଉଛୁ। କୋଉଟା? ଏଇଟା ନୁହେଁ କି? ଯୋଉଦିନ ବାପା ମା ପାଖରେ ତମ ହାତକୁ ଏଇଟା ଆସିଗଲା, ଏବେ କୋଉଠି ବେଶୀ ସମୟ ତୁମର କଟୁଛି? ପାଠ ବହିରେ ନା ଏଇଠି? କୋଉଠି କୁହ ପିଲାମାନେ? ତମେ ତ ବ୍ୟବହାର, ଯୋଉମାନେ ବ୍ୟବହାର କରୁଛ, ହଁ, ପାଠ ବହିରେ। ପାଠ ବହିଟା ସ୍କୁଲରେ ବ୍ୟବହାର କରୁଛ, ହେଲା, କିମ୍ବା ଟ୍ୟୁସନ ଯଦି ଯାଉଛ, ଟ୍ୟୁସନରେ ବ୍ୟବହାର କରୁଛ। ଘରକୁ ଆସିଲା ପରେ କ୍ଳାନ୍ତ ହେଇଯାଉଛ, କୋଉଟାକୁ ଧରୁଛ? ଇଏ ତମର ଗୁରୁ କି? ଇଏ ତମର ପ୍ରଭୁ କି? ଇଏ ତୁମର ବାପା କି? ଇଏ ତୁମର ମା କି? ତାହେଲେ ଗୋଟେ ମେସିନ ସହିତ ତୁମେ ଏତେ ସମୟ ଦେଇପାରୁଛ, ତାହେଲେ ତୁମେ କାହାର ସିଗ୍ନେଟ ରିଙ୍ଗ ହଉଛ? କାରଣ ଏଇଟା ଯାହା ତମକୁ ଦେଖଉଛି, ଏଇଟା ଯାହା ତମକୁ କହୁଛି, ଏଇଟା ଯାହା ତମକୁ ଶୁଣଉଛି, ସେଇ ସବୁ ଅନୁସାରେ ଚାଲୁଛ। ତା ମାନେ ତୁମେ କାହାର ସିଗ୍ନେଟ ରିଙ୍ଗ ହଉଛ? ମୋବାଇଲର, ନୁହେଁ କି? ମାତ୍ର ଏପଟେ ସ୍ୱର୍ଗରୁ କିଏ ଡାକୁଛନ୍ତି? ପରମେଶ୍ୱର ଡାକୁଛନ୍ତି, କହୁଛନ୍ତି, ମୁଁ ତୁମକୁ ମୋର ସିଗ୍ନେଟ ରିଙ୍ଗ କରିବାକୁ ଚାହୁଁଛି। ଏ ପୃଥିବୀରେ ତୁମେ ମୋର ସିଗ୍ନେଟ ରିଙ୍ଗ ରହିବ, ପୁଣି ଅନନ୍ତ କାଳରେ ମଧ୍ୟ ତୁମେ ମୋର ସିଗ୍ନେଟ ରିଙ୍ଗ ରହିବ, ମୋର ଆଙ୍ଗୁଠିରେ ସବୁବେଳେ ରହିବ। ମୁଁ ତୁମକୁ ଚଳେଇବି, ମୁଁ ତୁମକୁ ବ୍ୟବହାର କରିବି, ଆଉ ବଡ ବଡ କାମ ସବୁ କରିବା ପାଇଁ ମୁଁ ତୁମକୁ ବ୍ୟବହାର କରିବି। ହେଲେ ବଡ କାମ କରିବା ପାଇଁ ହେଲେ ଆମକୁ ସେ ଅନୁସାରେ ତିଆରି ହେବାକୁ ହବ ନା ନାଇଁ? ଗୋଟେ ମୁଦି ଏମିତି ଆପେ ଆପେ ଆସିଯାଏ କି ନାହିଁ? ତାକୁ ତିଆରି କରିବାକୁ ପଡେ, ତାର ପ୍ରୋସେସ ଅଛି, ନୁହେଁ କି? ସୁନା ଖଣିରୁ ସୁନା ପଥର ବାହାର କରାଯାଏ, ତାପରେ ତାକୁ ଫ୍ୟାକ୍ଟ୍ରିକୁ ପଠାଯାଏ। ଫ୍ୟାକ୍ଟ୍ରିରେ ତାକୁ ନିଆଁରେ ତରଳେଇକି, ତାକୁ ସଫା କରିକି, ତାକୁ ପରିଷ୍କାର କରିକି ଖାଣ୍ଟି ସୁନାର ତରଳ ବିଷୟଟାକୁ ଅଲଗା କରାଯାଏ। ତାପରେ ସେଟା ସୁନା ହୁଏ। ଯେତେବେଳେ ସେଟା ସୁନା ମୁଣ୍ଡା ଥାଏ, ତାକୁ କେହି ପିନ୍ଧି ପାରନ୍ତି ନାହିଁ। ତାକୁ ଘରେ ରଖିପାରିବେ, କିନ୍ତୁ ପିନ୍ଧି ପାରିବେ ନାହିଁ। କିନ୍ତୁ ମୁଦି ତିଆରି କରିବା ପାଇଁ ହେଲେ ସେଇ ସୁନା ମୁଣ୍ଡାକୁ ଆଉ ଥରେ ତରଳେଇକି ତାକୁ ଗୋଟେ ସ୍ପେଶିଆଲ ଛାଞ୍ଚରେ ପକେଇକି ସେ ଡିଜାଇନ ଅନୁସାରେ କରାଯାଏ। ଯଦି ସିଗ୍ନେଟ ରିଙ୍ଗ ଦରକାର ହଉଛି ଗୋଟେ ରାଜାଙ୍କର, ତାହେଲେ ସେଇ ଛାଞ୍ଚ ଅନ୍ୟ ସବୁ ରିଙ୍ଗର ଛାଞ୍ଚ ଠାରୁ ଭିନ୍ନ ଅଟେ, କାରଣ ସେଠି ରାଜାଙ୍କର ନିଜର ନାଁ ଲେଖା ହେଇଥିବ, ଖୋଦିତ ହେଇଥିବ। ଆଉ ସେଇ ଛାଞ୍ଚରେ ପକେଇକି ସେଇ ରିଙ୍ଗଟା ତିଆରି କରାଯାଏ। ତାହେଲେ ସେଇ ରିଙ୍ଗକୁ ଅନ୍ୟ କୌଣସି ଲୋକ ପିନ୍ଧି ପାରିବେ ନାହିଁ, ରାଣୀ ବି ପିନ୍ଧି ପାରିବେ ନାହିଁ, ପୁଅ ଝିଅ ମାନେ ମଧ୍ୟ ସେଇ ରିଙ୍ଗକୁ ପିନ୍ଧି ପାରିବେ ନାହିଁ। ପୁଅ ଯଦି ପିନ୍ଧିବ, କେତେବେଳେ ପିନ୍ଧିବ? ବାପାଙ୍କର ଅନ୍ତେ ଯେତେବେଳେ ସେ ରାଜା ହବ। କିନ୍ତୁ ସେ ରାଜା ହେଲେ ନାଁଟା ବଦଳିବ, ନୁହେଁ କି? ବାପାଙ୍କର ନାଁରେ ସେ କାମ କରିପାରିବ ନାହିଁ। ସେଥିପାଇଁ ତା ପାଇଁ ଆଉ ଗୋଟିଏ ରିଙ୍ଗ ତିଆରି କରିବାକୁ ହବ। ସିଗ୍ନେଟ ରିଙ୍ଗ ହଉଛି ବଡ ସ୍ପେଶିଆଲ ରିଙ୍ଗ। ଏବେ ଈଶ୍ୱର କହୁଛନ୍ତି, ତୁମକୁ ମୁଁ ମୋର ସିଗ୍ନେଟ ରିଙ୍ଗ ଭାବରେ ବ୍ୟବହାର କରିବି। ତୁମେ ମୋର ଆଙ୍ଗୁଠିରେ ସବୁବେଳେ ରହିଥିବ, ମୁଁ ତୁମକୁ ସବୁବେଳେ ଦେଖିବି, ମୁଁ ତୁମକୁ ସବୁବେଳେ ପରିଚାଳନା କରିବି, ଆଉ ମୁଁ ତୁମର ଯତ୍ନ ନେବି। ତାଙ୍କର ଆଙ୍ଗୁଠିରେ ଥିବା ବିଷୟ କିଏ ଛଡେଇ ନେଇପାରିବ କି? କିଏ ଛଡେଇ ନେଇପାରିବ କି? ବିଲକୁଲ ନୁହେଁ। ଶୟତାନ ଚେଷ୍ଟା କରିବ ଛଡେଇ ନେବା ପାଇଁ, କିନ୍ତୁ ଈଶ୍ୱରଙ୍କ ହାତରୁ ନେଇପାରିବ କି? ପ୍ରଭୁ ଯୀଶୁ କହିଲେ, ଯୋଉମାନଙ୍କୁ ପିତା ମୋ ହାତରେ ଦେଇଛନ୍ତି, କେହି ମତେ ମୋ ଠାରୁ ସେମାନଙ୍କୁ ହରଣ କରି ନେଇପାରିବ ନାହିଁ। ଶୟତାନ ଚେଷ୍ଟା କଲେ ମଧ୍ୟ ପାରିବ ନାହିଁ। ତାହେଲେ ଆମେ କାହାର ସିଗ୍ନେଟ ରିଙ୍ଗ ଅଟୁ? କାହାର ଅଟୁ? ପରମେଶ୍ୱରଙ୍କର ଅଟୁ। କାହାର ଆଙ୍ଗୁଠିରେ ରହିବା ତାହେଲେ? ଯୋଉ ଈଶ୍ୱରଙ୍କର ଆଙ୍ଗୁଠି ଆକାଶ ମଣ୍ଡଳକୁ ବିସ୍ତାର କଲେ, ଯୋଉ ଈଶ୍ୱରଙ୍କର ଆଙ୍ଗୁଠି ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କରିଛନ୍ତି, ସେଇ ଈଶ୍ୱରଙ୍କର ଆଙ୍ଗୁଠିରେ ରିଙ୍ଗ ହେଇକି ରହିବା। ଏଇ ବର୍ଷର ଭିବିଏସ୍ ରେ ଯାହା ଶିଖିଲୁ, ତାହା ଜୀବନ ସାରା ଆମମାନଙ୍କ ପାଖରେ ରହିଥାଉ। ଏଇ ଗୋଟିଏ କଥା ମନେ ରଖିବା, I am The signet ring of my God. Hallelujah. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସମସ୍ତେ ଉଚ୍ଚ କରତାଳି ଦେବା ପ୍ରଭୁଙ୍କ ଦାସଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ଅଳ୍ପ ସମୟ ମଧ୍ୟରେ ସେ ଆମମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦାସଙ୍କୁ ଆହୁରି ବଳ ଶକ୍ତିରେ ବ୍ୟବହାର କରନ୍ତୁ। ଧନ୍ୟବାଦ ଆଜ୍ଞା, ଆପଣଙ୍କ ବହୁତ ସୁନ୍ଦର ମେସେଜ ପାଇଁ।